ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଆଲର୍ଟରେ ୭ ଉପକୂଳ ଜିଲ୍ଲା। ଆଗକୁ ପ୍ରସ୍ତୁତ ରହିବା ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବିଭିନ୍ନ ବିଭାଗ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବାତ୍ୟା ମୁକାବିଲାକୁ ଆଖି ଆଗରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ରଣନୀତି କରାଯାଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟସ୍ତରୀୟ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ଏସ୍ଆର୍ସି, ଓସଡମା ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସହିତ ସମନ୍ୱୟ ରଖି ଆବଶ୍ୟକ ପଦକ୍ଷେପ ନେବେ। ଜିଲ୍ଲା ସବଡିଭିଜନ ସ୍ତରରେ ପ୍ରସ୍ତୁତି କରାଯିବା ସହିତ ଆବଶ୍ୟକ ସାମଗ୍ରୀ ଯୋଗାଣ ହେବ। ଆବଶ୍ୟକ ହେଲେ ଅତିରିକ୍ତ ମାନବ ସମ୍ବଳ ନିଯୁକ୍ତ ହେବେ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ରହିବେ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ 24 ଘଣ୍ଟିଆ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ସହିତ ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ଅନ୍ୟ ଚିକିତ୍ସା ସାମଗ୍ରୀ ମହଜୁଦ ରଖିବା ଜରୁରୀ। ଜିଲ୍ଲାରେ ଥିବା ସରକାରୀ ଏବଂ ଘରୋଇ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତ ରଖାଯିବ। ପାନୀୟ ଜଳ ବିଶୋଧନ ପାଇଁ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଭାତ, ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଦେଖୁଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାରେ ଆଲର୍ଟ କେତେ ପ୍ରଶାସନ ତରଫରୁ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ସମସ୍ତ ଜିଲ୍ଲା, ୭ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ଯେଉଁ ଯେଉଁ ବିଷୟରେ ସବୁ ଆଲୋଚନା କରାହେଇଛି ସେ ସମସ୍ତ ବିଷୟ ଉପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ବାରମ୍ବାର ରହିଛୁ ଯେ ଜିଲ୍ଲା ପ୍ରଶାସନ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି ଯେ କୋଉଭଳି ଭାବରେ ବାତ୍ୟା ସମୟରେ କୌଣସି କାଜୁଆଲିଟି ହେବ ନାହିଁ, ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ଇଭାକୁଏସନ କରିକି ରଖାଯାଇପାରିବ। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି 117ଟି, ତାକୁ କେମିତି କାର୍ଯ୍ୟକ୍ଷମ ରଖାଯାଇପାରିବ ଏବଂ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସ୍କୁଲ ଘର ଗୁଡ଼ିକ ବିଗତ ଦିନରେ ମଧ୍ୟ ତାକୁ କାର୍ଯ୍ୟକ୍ଷମ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଲୋକମାନଙ୍କୁ ରଖାଯାଇଥିଲା, ସେସବୁ କାର୍ଯ୍ୟ କେଉଁଭଳି ଭାବରେ କରାଯାଇପାରିବ ସେଥିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗିଛନ୍ତି। ଏବଂ ୱାର୍ଡ ଠାରୁ ଆରମ୍ଭ କରି ପଞ୍ଚାୟତ ଏବଂ ବ୍ଲକ, ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଯେତେ ଅଛନ୍ତି ଜନପ୍ରତିନିଧି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ବାତ୍ୟା ସମୟରେ ଯେଉଁ ଆବଶ୍ୟକ ପଡ଼େ ଯେଉଁ ରେସ୍କ୍ୟୁ ଟିମ୍, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଆବଶ୍ୟକ ଅନୁସାରେ ଓଡ୍ରାଫ ଟିମ୍, ଏନ୍ଡିଆର୍ ଟିମ୍ ମଗାଯିବ। କିନ୍ତୁ ଆମର କେନ୍ଦ୍ରାପଡ଼ା ଯେଉଁ ଏକ୍ଜିଷ୍ଟିଂ ଅଛନ୍ତି 10ଟି ଫାୟାର ଟିମ୍, ସେମାନଙ୍କୁ ମଧ୍ୟ ଆଲର୍ଟ କରିକି ରଖାହେଇଛି। ଆଉ ସିଭିଲ ଡିଫେନ୍ସ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଇଛନ୍ତି ଫାୟାର ଅଣ୍ଡରରେ, ଯେଉଁ ଯୁବକମାନେ, ଜିଲ୍ଲାର ଯୁବକମାନେ ଯେ କୌଣସି ପରିସ୍ଥିତିରେ ସେମାନଙ୍କୁ ଡାକିଲେ ମଧ୍ୟ ସେମାନେ ସହଯୋଗ କରି। ଆମ ସହିତ ମଧ୍ୟ ଜଣେ ଯୋଡ଼ି ହେଇଛନ୍ତି ଯେ ଆପଣମାନଙ୍କୁ କେତେ ଟ୍ରେନିଂ ଦିଆହେଇଛି ଏବଂ ବିପଦ ସମୟରେ ସହଯୋଗ କରିବା ପାଇଁ?
ଆମକୁ 200ରୁ ଏବଭ ଟ୍ରେନିଂ ଦିଆ ହେଇକି ରହିଛୁ ଏବଂ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର 9ଟା ବ୍ଲକ, 9ଟା ବ୍ଲକରେ ସବୁ ପିଲା ଅଛନ୍ତି। ଆମେ ଯେତେବେଳେ ମେସେଜ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ଉଦ୍ଧାର କାର୍ଯ୍ୟରେ ଆମେ ବ୍ୟବସ୍ଥାର ସମସ୍ତେ ଯୋଗାଯୋଗରେ ଆମେ ଏକାଠି ହେଇ ଉଦ୍ଧାର କାର୍ଯ୍ୟରେ ଆରମ୍ଭ କରୁ।
ଏବେ ବାତ୍ୟା ଆସୁଛି, ତେଣୁ ବାତ୍ୟାକୁ ନେଇକରି କିଛି କୁହାଗଲାଣି କି ତମେ ରେଡି ଥାଅ, ଆବଶ୍ୟକ ପଡ଼ିଲେ ଆସିବ?
ଆମକୁ ବାତ୍ୟା ଥିବା ଗୋଟାଏ ଦିନ ଆଗରୁ ଆମକୁ ମେସେଜ କରନ୍ତି ଆମର ଯେଉଁ କଲେକ୍ଟର, ସେ ହେଉଛନ୍ତି ଆମ କଣ୍ଟ୍ରୋଲର, ଆଉ ଆମ ଡେପୁଟି କଣ୍ଟ୍ରୋଲର, ଫାୟାର ଅଫିସର ଯେଉଁ AFO, ସେ ତାଙ୍କର ମାଧ୍ୟମରେ ଆମକୁ ମୋବାଇଲ, ଆମେ କେନ୍ଦ୍ରାପଡ଼ା ଯେତେବେଳେ ମୁଁ ଡିଷ୍ଟ୍ରିକ୍ଟର ଲିଡର ଅଛି, ସବୁ ମୋବାଇଲରେ ଯୋଗାଯୋଗରେ ତାଙ୍କ ସହିତ କଣ୍ଟାକ୍ଟରେ ଆମେ ପିଲାଙ୍କୁ ସଚେତନ କରୁଛୁ।
ନିଶ୍ଚିତ ଭାବରେ କହିପାରିବା ଯେ ଯୁବକମାନେ ଯେଉଁମାନେ ଅଛନ୍ତି କେନ୍ଦ୍ରାପଡ଼ାରେ ପାଖାପାଖି 200ରୁ ଅଧିକା ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ, ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ସିଭିଲ ଡିଫେନ୍ସ ୟୁନିଟ୍ ତିଆରି କରାଯାଇଛି ଏବଂ ଫାୟାର ଅଣ୍ଡରରେ ସେମାନଙ୍କୁ ଟ୍ରେନିଂ ଦିଆହେଇଛି। ଏମାନଙ୍କର ଗୁରୁତ୍ୱ ବେଶୀ ଥାଏ, କାହିଁକିନା ହଠାତ୍ କୋଇ ନ ପହଞ୍ଚି ପାରିଲେ ବି ଗାଁର ଯୁବକମାନେ ଯିଏ ଟ୍ରେନିଂ ନେଇଛନ୍ତି ସେମାନେ ପହଞ୍ଚି ପାରନ୍ତି। ଅପରପକ୍ଷରେ ଯଦି କହିବା ଖାଦ୍ୟପେୟ କଥା, ଏବେ ଡିଲର ପାଖରେ ଯାହା ମହଜୁଦ ଅଛି ଏବଂ ଯାହା ଜିଲ୍ଲା ଗୋଦାମରେ ମହଜୁଦ ଅଛି ସବୁଗୁଡ଼ିକ ରଖିବା ପାଇଁ କୁହାଯାଇଛି ଏବଂ 24 ତାରିଖ ପରେ ଯାଇକରି ତାକୁ ବଣ୍ଟାଯିବ। ଯେଉଁମାନଙ୍କ ପାଖରେ ମହଜୁଦ ଅଛି, କେତେ କେତେ ଅଛି ଆଉ କେତେ ଲୋକଙ୍କୁ ହଠାତ୍ ଦିଆଯାଇପାରିବ ସେସବୁର ମଧ୍ୟ ତର୍ଜମା କରାହେଇଛି ଏବଂ ଲିଷ୍ଟ କରାଯାଇଛି ଏବଂ ଯେଉଁ ଯୋଗାଣ ବିଭାଗ ଅଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ଅପରପକ୍ଷେ ପାନୀୟ ଜଳର ସମସ୍ୟା ବଡ଼ ହୋଇଥାଏ। ଯେତେବେଳେ କେନ୍ଦ୍ରାପଡ଼ାରେ ଆମେ ଦେଖିଛୁ ବହୁତ ସମୟରେ ବାତ୍ୟା ବନ୍ୟା ସମୟରେ ପାନୀୟ ଜଳର ସମସ୍ୟା ହୋଇଥାଏ।
ତ କେନ୍ଦ୍ରାପଡ଼ା ଜିଲ୍ଲା ପୁରା ପ୍ରସ୍ତୁତ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ, କାରଣ ଅନେକ ସମୟରେ ସାମ୍ନା ମଧ୍ୟ କରିଥାଏ ପ୍ରଭାତ। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛି।